ନାବାଳିକାକୁ ପୋଲିସ କର୍ମଚାରୀଙ୍କ ଦୁଷ୍କର୍ମ ସହିତ ବେଆଇନ ଗର୍ଭପାତ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ବହୁଚର୍ଚ୍ଚିତ ଏହି ମାମଲାରେ ଆନନ୍ଦକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଅନୁଗୁଳର ହଣ୍ଡପାରୁ ଆନନ୍ଦକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସକାଳେ ଆନନ୍ଦ ମାଝୀଙ୍କୁ ଚାକିରିରୁ ବହିଷ୍କୃତ କରିଥିଲେ ଡିଜିପି ଅଭୟ। ଆନନ୍ଦଙ୍କ କାର୍ଯ୍ୟକଳାପ ଲଜ୍ଜାଜନକ କହିବା ସହିତ ପୋଲିସର କୁକର୍ମ ପାଇଁ ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଡିଜିପି। ଘଟଣାର ଖୋଳତାଡ଼ ପାଇଁ 2 ଦିନ ହେଲା ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଟିମ୍ର ନେତୃତ୍ୱ ନେଇଛନ୍ତି ଜଣେ ମହିଳା ଡିଏସ୍ପି। ସେହିପରି କ୍ରାଇମବ୍ରାଞ୍ଚର ଏସ୍ପି 1 ମଧ୍ୟ ଯାଇଛନ୍ତି। ରାଇବଗା ଥାନାରେ ରୁଜୁ ହୋଇଥିବା ଦୁଷ୍କର୍ମ ଏବଂ ପୋକ୍ସୋ ମାମଲା ଆଧାରରେ ଏହାର ତଦନ୍ତ କରାଯାଉଛି। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ ଚାରି ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବରେ ଦୁଇ ଦୁଇ ଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ ହୋଇଥିଲା। ଆନନ୍ଦ ଚନ୍ଦ୍ର ମାଝୀଙ୍କ ସମେତ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହିତ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା।
ଟିମ୍ ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବୋଇଣ୍ଡା ଆଉଟପୋଷ୍ଟ ଯେ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। ତାଙ୍କ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯିବ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଜିଲ୍ଲା, ଏବଂ ଯେ କୋର୍ଟ ଯାହାର ଜୁରିସଡିକ୍ସନ୍ ଅଛି ସେ କୋର୍ଟ ସାମନେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଆଉ ତଦନ୍ତରେ ଯେତେ ଆସ୍ପେକ୍ଟ ଅଛି ତାକୁ ବି ଖୁବ୍ ଭଲ କରିକି କ୍ରାଇମବ୍ରାଞ୍ଚ ଦେଖିବେ ଏବଂ ଯେତେ ଲୋକ ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୁଦ୍ଧ କାରବାଇ କରାଯିବ।
ଜଷ୍ଟିସ୍ ଆମେ ସ୍ପିଡିଲି କରୁଛୁ। ପୋକ୍ସୋ ଆକ୍ଟରେ ବି ସେ କଣ୍ଟିନ୍ୟୁଅସଲି ତାଙ୍କର ଯେଉଁ କାରବାଇ ହେବାର ସେଇଟା ବି ଲାଗୁ ହେବ। I M very sure, ବାକି ଯେତିକି ଆମକୁ ଜଷ୍ଟିସ୍ ଡେଲିଭରି କରିବ ଆମେ immediately, I am very sure it will be done.